ଆଲୋ ସୀତା, ଆମ ରାଜାଙ୍କ କଥା ରାତି ହେଇଟା ଦେଖିବୁ କି ଖଟ ପଲଙ୍କରେ ଶୋଇବୁ, ଅମୃତ ଭୋଜନ ଖାଇବୁ। ସେ ବନବାସ ରାମଠାରୁ କଣ ସେ ଶୁଦ୍ଧି କରାଇବ?
ଭଲ କି।
ଆଲୋ, ଏଇଟା ହଉଛି ଏତେ ମାଟି ତୁ ମାର, ସେଇ ଦରବଡ଼ା କାଟି ଆଣୁଟି ପନିଟା କାଟିକି ଦୁଇ ଭାଗ କରିଦବା। ଆଲୋ କେତେ
ମାରି ଚାଲେ, ମାରି ଚାଲେ।
ଓ ରାକ୍ଷସୀ ଗଣେ, ମାନିଲା କି ମାନିନି ରତନ?
ଆମ କଥା ମାନୁନାହାନ୍ତି, ଆପଣ
କାହିଁକି ସୁନ୍ଦରୀ ମୋହ ଠାରେ କରୁମାନ, ଫେରି କରି କହ ମତେ ଅମିୟ ବଚନ। ଭାବିଲା ହରି ବୁଲୁଥିଲୁ ବନ, ଏ ଲଙ୍କା ବିଭବେ କିବା ନ ରୁହେ କି ମନ। ଉଠ ରାମ ବର ମୋର ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ରାଣୀ ଦାସୀ ହୋଇବ ତୋହର। 10 ମାସ ହେଲା ତତେ ହରି ଯେ ଆଣିଲି ଲୋ, ହରି ଯେ ଆଣିଲି, ଦିନେ ମାତ୍ର ଭୋଗ ତତେ କରି ନ ପାରିଲି। ଭେଟାଇବୁ ଶ୍ରୀରାମ ଲକ୍ଷ୍ମଣର, ଶ୍ରୀରାମ। ମୋର ବଚନ ଶୁଣ ବୈଦେହୀ ଆଗ, ଶୁଣ ବୈଦେହୀ, ବୋଲେ ବାନ ମରମଣି।
କହିଗଲି ମୁଇଁ। ବୈଦେହୀ, କିମ୍ପା ତୋର କନକ ବଳା ରୂପକୁ କର୍ପଣ କର। କଥା ମୋର ମାନରେ ମାନି ଅଙ୍ଗ ଦାନ କରି ରଖ ପରାଣ ମୋହର।
ବିଶ୍ୱାସ କର, ମୃତ୍ୟୁ ଭୟ ଜଣୁଥିବା ଅମୃତ ହାର ପର ଚୋରି କରି, ପର ନାରୀ ଚୋରି କରି ମରିବୁ କଷ୍ଟ। ବନ୍ଧ ଦୈତ୍ୟ, ସତୀ ନାରୀ ମୁହିଁ, ତୋର କଥା କହି ମନ ପ୍ରଶ୍ନ ଯମ ତତେ ମୃତ୍ୟୁ ଦେବ ଆଣି।
ମୃତ୍ୟୁ ଦେବ ଯମ ମୋର କୀଟ ଦାସ। 56 ଘଣ୍ଟା ଯୁଗକୁ ବରଣ ପାଇଛି ଜନକ ବରଣ। ମାନି ମୋର କଥା, ମାନି ମୋର କଥା, ପତି ରୂପେ ମତେ ଭୁଲି ଅଯୋଧ୍ୟାକୁ ମନୁ।
ବନ୍ଧ ଦୈତ୍ୟ, ବୃଥା ଆଶା କରନା ମନରେ। ମନେ ରଖ ଦୈତ୍ୟ, ମରିବୁ ଶ୍ରୀରାମ ବାଣରେ। ଚୋର ପରି କୁଟୀରରୁ ଆଣିଲୁ କାହିଁକି? ପଡ଼ିଥାନ୍ତୁ ତୁମେ ମୋର ସ୍ୱାମୀଙ୍କ ସମ୍ମୁଖେ ଶିର ଥାଇ କାଟିଲୁ ଆଣି।
ଓ ପାପିଷ୍ଠ,
ଭୁଲିଯା, ଭୁଲିଯା କଥା ସମତି।
ଲୋ ପାପିଷ୍ଠ, ବହୁ ଗର୍ବେ କହୁ କଥା ମୂର୍ଖକୁ ହରାଇ ହରି ବସ ହରାଇଛି ସର୍ପ। ଆଉ ନୁହେଁ, ତେଜିରେ ମାୟା ମମତା ହତ୍ୟା କରିବି ମୁଁ ତୋତେ ତିଳ ତିଳ କରି।
ତମେ ଏଇଠି ଚେଣ୍ଟି ହେଲେ ପୁଣି ଆମେ ଯିବା ଆସିବାକୁ କଣ କେମିତି କରିବୁ? ଏଇଟା ତମ ବସିବା ଜାଗା କି? ତମ ଅଲଗା ଜାଗାରେ ବସୁନ।
ରାଜା ଦଶାନନ ସାନ କଥା ମାନ, ମରୁଡ଼ି ହେଲେ ତ ମରିବା ସୁନିଶ୍ଚିତ। ସୁଅ ପାଣିକୁ ଦେଖି ବାଳିଆ ମାରେ ଲାତ, ମରୁଡ଼ି ହେଲେ ତ ମରିବା ସୁନିଶ୍ଚିତ। ସୁଅ ପାଣିକୁ ଦେଖି ବାଳିଆ ମାରେ ଲାତ। ପ୍ରେମ ମଦେ ଅନ୍ଧ ହୁଅନା ରାଜନ, ରାଜା ଦଶାନନ ସାନ କଥା ମାନ, ରାଜା ଦଶାନନ।
ଆରେ ପାପିଷ୍ଠ ପ୍ରଗଳ୍ଭ, କାହାର ବଳେ ମୋର ମରଣ ହୋଇବରେ ମଣ୍ଡ।
56 ଗଣ୍ଡା ଯୁଗକୁ ପାଇଥିଲୁ ତୁ ବର, 14 ଗଣ୍ଡା ଯୁଗରେ ହେବୁ ବାବୁ ହଡ଼ବଡ଼। 56 ଗଣ୍ଡା ଯୁଗକୁ ପାଇଥିଲୁ ତୁ ବର, 14 ଗଣ୍ଡା ଯୁଗରେ ହେବୁ ବାବୁ ହଡ଼ବଡ଼। କାନ୍ଥ ବାଡ଼ ଲେଖା ଅଛି ରେ ରାଜନ, ସୀତା ହରଣ ରାବଣ ମରଣ, ରାଜା ଦଶାନନ ସାନ କଥା ମାନ, ରାଜା ଦଶାନନ। ଯେବେ ଜୀବନକୁ ଆଶା ଅଛି ରେ ଦଶାନନ, ସୀତା ସମର୍ପି ଦେଇ ରାମରେ ପଶ ଶରଣ। ଯେବେ ଜୀବନକୁ ଆଶା ଅଛି ରେ ଦଶାନନ, ସୀତା ସମର୍ପି ଦେଇ ରାମରେ ପଶ ଶରଣ।
ଏପଟ ସେପଟ ହଉଛି।
ଶର ରତନ ଜାନକୀ ଜୀବନ, ରାଜା ଦଶାନନ ସାନ କଥା ମାନ, ରାଜା ଦଶାନନ।
ଆରେ ପାପିଷ୍ଠ ପ୍ରଗଳ୍ଭ, କାହାର ବଳେ ମୋର ମରଣ ହୋଇବରେ ମଣ୍ଡ। ଅନନ୍ତ ବାସୁକୀ ଧରା ଟଳମଳ ହୁଏ ଯାହାର 32 କୋଟି 33 କୋଟି ଦେବତା ଯାହାର ମସ୍ତପତି, ଯେଉଁ ଯମରାଜ କରିଥାଏ ସର୍ବଦା ମୋର ପାଦ ପୂଜା, କାହାର ବଳେ ହେବ ମୋର ମୃତ୍ୟୁ? କିଏ କରିବ ଶତ୍ରୁତା ମୋର ସଙ୍ଗେ? ତାପରେ ସୀତା ଶିର କରିବି ମୁଁ ମୂଳଚ୍ଛେଦ।
ସେ ଭୟ କରି ନାହିଁ ସୀତା, ସେ ଭୟ କରିବେ ବନ୍ଧୁ ଲୋଡ଼ି। ଚାଲିଯା, ଚାଲିଯା ମୋ ସମ୍ମୁଖରୁ, ତା ନହେଲେ ଦେବି ଅଭିଶାପ।
ସେ ଅଭିଶାପକୁ ମୁଁ ଫୁଲ ଏବେ ଚାଣ୍ଡାଳୀ, ଆଜି ଦେଖିବି କେ ରକ୍ଷା କରିବ ତୋତେ। ଆଜି ତୋତେ କରିବି ମୁଁ ଭ୍ରଷ୍ଟ।
ତୁଇ ଯେବେ ଏତେ ବଡ଼ ବାଣ, ଚୋର ପରି କୁଟୀରରୁ ଆଣିଲୁ କାହିଁକି? ପରିତ୍ରାଣ ମୋର ସ୍ୱାମୀଙ୍କ ସମ୍ମୁଖେ ତାର ନିଶାନ ପିଣ୍ଡରେ।
ଓ ପାପିଷ୍ଠ, ବହୁ ଗର୍ବେ ବହୁ କଥା ଦଶାନନ ପାଶେ। ତାହାର ନାମ ଶୁଣିଲେ ଭୟ କରନ୍ତି ଶଙ୍କର। ଏହି ଦଶାନନ ପାଶେ ବହୁ କର୍ପିତ ଗୋଚର। ଆଜି ତୋତେ ହତ୍ୟା କରି ସୀତା ନାମ ପଶି ନେଇ ଦରବି ବସିବ।
ନାରୀ ହତ୍ୟା ଏକ ମହାପାପ।
ହେଉ ପାପ, ଆସୁ ପ୍ରଳୟ ଝଡ଼ ଝଙ୍କା, ମୁଁ ତିଳେ ମାତ୍ର ଡରିବି ନାହିଁ। ନାରୀ ହତ୍ୟା କରିବାକୁ ମୁଁ ଭୟ କରେ ନାହିଁ।
ସ୍ୱାମୀ, ମୁଁ ଏ କଣ ତପସ୍ୟାରେ କରୁଛି ବିନତି। ସେ ପାପ ଆଶାରେ ଆଉ ନ ଗଳା ମନ। ତୁମ ପାଇଁ କେଳି ପ୍ରସ୍ତୁତ କରିଛି, ତହିଁ ପରେ ଲିଭାଇବ କାମଚୋର ତପ।
ମନେ ରଖ ସୀତା, ଦେଉଅଛି 2 ମାସ କଣ୍ଟ। ଏହି 2 ମାସ ମଧ୍ୟରେ ନ ଦେଖାଇଲେ ଶ୍ରୀରାମକୁ ମୃତ୍ୟୁ ତୋର ସୁନିଶ୍ଚିତ। ଆସ ମନ୍ଦୋଦରୀ।
ଦେବୀ, ମାର୍ଜନା କର।
ମୁଁ କି ତୁମକୁ କ୍ଷମା ଦେବି? ତୁମକୁ କ୍ଷମା ଦେବା ଈଶ୍ୱର।
ମୁଁ ଯାଉଛି, ସ୍ୱାମୀକୁ ମୋର ସୁପର୍ଣ୍ଣକୁ ଫେରାଇ ଆଣିବି। ହଁ, ସ୍ୱାମୀକୁ ମୋର ସୁପର୍ଣ୍ଣକୁ ଫେରାଇ ଆଣିବି।
ଆଲୋ ଏ ମଲ୍ଲି, ହାତ ଗୋଡ଼ ଭାଇ ସୀତାର କେତେ ସାରା ଲୋ। ଆମ ରାଜା କଣ ମୁହେଁ ମୁହେଁ ଜବରଦସ୍ତି। ହେଲେ ଜୁଆଳି ଯାକର କୁଆଳି କଣ୍ଟା, ବାର ନୁହଁ ବାର ବାର। ଦଳିଟାକୁ ଦେଖି କୁନ୍ଥେଇ ମୁନ୍ଥେଇ ଦିଅରକୁ ଫର ଫର ଲୋ।
ହଁ ସୀତା, ଦେଖୁଛୁ ମୋ ଦାନ୍ତକୁ ନା ତା କଟମ କାଟିକି ଚୋବାଇ ଦେବି।
ଆଲୋ ଆଣିଲୁ ଆଣିଲୁ ତୋ କଳିଟା, ତୋ ପାଟି ଦି ବର କରିଦେବି।
ଏ ସାବଧାନ, ତୁମେ ଯଦି ସୀତା ଦେବୀକୁ ଧିକ୍କାର କରିବ, ମୁଁ ତୁମକୁ ପୂଜାରୁ କ୍ଷମା ଦେବି ନାହିଁ। ସୀତା ଦେବୀ, ତୁମେ ଜମାରୁ ଭୟ କର ନାହିଁ। ମୁଁ ତୁମର ସ୍ୱାମୀ ଖଣ୍ଡେ ତୁମର ଦେହରେ କଣ୍ଟା କାଙ୍କଟ ଲଗାଇବାକୁ ଦେବି ନାହିଁ।
ନା ଭଉଣୀ, ତୁମର ପାଖେ ଏକମାତ୍ର ସେ ଈଶ୍ୱର। ମୁଁ ସେ ପବିତ୍ର ସୂର୍ଯ୍ୟବଂଶର କୁଲଦୀପ ପତ୍ନୀ, ଆଜି ଅସୁରପୁରୀରେ ବନ୍ଦୀ। ଏହି ଅପରାଧରେ କେଉଁ ବେଶରେ ଫାଶୀ ଖୁଣ୍ଟରେ ବନ୍ଦୀ। ସ୍ୱାମୀ ବିନା କାହାକୁ ମୁଁ ଲୁଚାଇବି ରେ? ତଥାପି ମୁଁ ଏହି ସୁପର୍ଣ୍ଣକୁ ବିନା ଶକ୍ତି ନମସ୍କାର।
ରାମଚନ୍ଦ୍ରାୟ ରାମଭଦ୍ରାୟ ରଘୁନାଥାୟ ନମୋ ନମଃ। ରଘୁନାଥାୟ ନମୋ ନମଃ। ରଘୁନାଥାୟ ନମୋ ନମଃ।
ଇଏ କଣ ଅସୁରପୁରୀରେ ଗାୟକ ରାମ ନାମ? ଏ ସତ୍ୟ ନା ସ୍ୱପ୍ନ?
ସତ୍ୟ ଗୋ ବୈଦେହୀ, ଗତ ରାତିରେ ଦେଖିଲି ଏକ ମୁନି ସ୍ୱପ୍ନ। ଶ୍ରୀରାମର ବାଣେ ଜର୍ଜରିତ ହୋଇ ଦଶାନନ ଗଣ୍ଡିରୁ ଗୋଡ଼ ତାହାର ଉଠିଲା ବିକଳେ। ନିଶାର ଶେଷ ପ୍ରହରେ ଦେଖିଲି ସପନ, ରାମଦୂତ ଲଙ୍କାପୁରେ କଲା ଅବସାନ, ହନୁ ଭାଙ୍ଗିଗଲା ଲଙ୍କାପୁର।